ଭେଙ୍କଟେଶ୍ଵର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ୟୁନିଟ୍ 4ର ବାର୍ଷିକ ଉତ୍ସବ ଭେମ୍‌ସ ଫେଷ୍ଟିଭସ୍କେପ୍ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା ପରିଷଦର ଉପସଭାପତି ଶଶାଙ୍କ ଶେଖର ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ତ୍ରିପାଠୀ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ କହିଥିଲେ ଯେ ଭେଙ୍କଟେଶ୍ଵର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ନୂତନ ଶିକ୍ଷାଦାନ ପ୍ରଦାନ କରି ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଥିରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଲେ ଯେ ଏହି ବିଦ୍ୟାଳୟରୁ ଉତ୍ତମ ଶିକ୍ଷା ଲାଭ କରି ବହୁ ଛାତ୍ରଛାତ୍ରୀ ଦେଶ ବିଦେଶରେ ପ୍ରତିଷ୍ଠା ଲାଭ କରିପାରିଛନ୍ତି। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମିଶ୍ର ନିଜ ବକ୍ତବ୍ୟରେ ଅନୁଷ୍ଠାନର ଶିକ୍ଷାଦାନ ପଦ୍ଧତିର ଉଚ୍ଚ ପ୍ରଶଂସା କରିଥିଲେ। ଏଥିରେ ପୁରାତନ ଛାତ୍ରୀ ତଥା ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ସୁଶ୍ରୀ ଶୀତଲ ପାତ୍ର ସମ୍ମାନିତ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ଏହି ବିଦ୍ୟାଳୟରୁ ଶିକ୍ଷାଲାଭ କରି ମୁଁ ଆଜି ନିଜକୁ ନୃତ୍ୟ ଓ ଅଭିନୟ ଜଗତରେ କୃତିତ୍ୱ ଅର୍ଜନ କରିବା ସହିତ ଡାକ୍ତରୀ ଶିକ୍ଷା ଗ୍ରହଣ କରିବାକୁ ସମର୍ଥ ହୋଇପାରିଛି।
ଭେଙ୍କଟେଶ୍ଵର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ମୁଁ ଯେତିକି ଅନୁଭବ ଅନୁଭୂତି ଭିତରେ ଜାଣିଛି, ଓଡ଼ିଶାର ଶିକ୍ଷାଦାନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଠନ କରିବାରେ, ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ରାଜ୍ୟରେ ତୁଲେଇ ଆସିଛି। ଏବଂ ଆମ ରାଜ୍ୟରେ ଶିକ୍ଷା ପଦ୍ଧତିରେ ଯେତିକି ଉନ୍ନତି ଆସିବା କଥା, ସେ ଉନ୍ନତି ଆଣିବାରେ ଏ ଅନୁଷ୍ଠାନର କିଛି ଭୂମିକା ରହିଛି। ଆଉ ଏ ଅନୁଷ୍ଠାନରୁ ପାସ୍ କରିଥିବା ଅନେକ ଛାତ୍ରଛାତ୍ରୀ ଆମ ରାଜ୍ୟ, ରାଜ୍ୟ ବାହାରେ, ଦେଶ ବିଦେଶରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆଜି ଆମେ ଦେଖୁଛେ ଅଭିନେତ୍ରୀ ଶୀତଲ ଏଠିକି ଆସିଛନ୍ତି। ସେ ଏମ୍ବିବିଏସ୍ର ଛାତ୍ରୀ, ସେ ଓଡ଼ିଶୀ ନୃତ୍ୟାଙ୍ଗନା, ନୃତ୍ୟଶିଳ୍ପୀ ଓ ଚଳଚ୍ଚିତ୍ର ଅଭିନେତ୍ରୀ। ଏଠି ବି ପ୍ରକୃତି ମିଶ୍ର ପଢ଼ୁଥିଲେ। ମୋ ଅନୁଭବରୁ ମୁଁ କହିଲେ, ମୋ ନିଜ ଝିଅ ଦୁଇ ଜଣ ଏଠି ପଢ଼ୁଥିଲେ। ଜଣେ ଦିଲ୍ଲୀ ୟୁନିଭର୍ସିଟିରୁ ପାସ୍ କରିବା ପରେ ଗ୍ରାଜୁଏସନ୍ ଜେଏନ୍ୟୁରୁ ପାସ୍ କରି ସେ ବର୍ତ୍ତମାନ ରିସର୍ଚ୍ଚ କରୁଛି। ସାନ ଝିଅ ବି ଏଇଠି ପଢ଼ୁଥିଲା, ଇଂଲିଶରେ ଏମ୍ଏ ଜେଏନ୍ୟୁରୁ ପାସ୍ କରି ସେ ବର୍ତ୍ତମାନ ଆଇଏଏସ୍ ପାଇଁ ପ୍ରସ୍ତୁତି ହେଉଛି। ଏସବୁ ମୂଳରେ ମୁଁ ଉପଲବ୍ଧି କରିଛି, ଯେହେତୁ ବର୍ତ୍ତମାନର ସମୟ ହେଉଛି ଗ୍ଲୋବାଲ୍ is a village, ଆମ ପିଲାମାନେ କେବଳ ଓଡ଼ିଶା ଭିତରେ କମ୍ପିଟାଣ୍ଟ ବା ହେବେ ବୋଲି ଚିନ୍ତା ନକରି ବା ଭାରତୀୟ ସ୍ତର ଭିତରେ କମ୍ପିଟାଣ୍ଟ ହେବେ ବୋଲି ଚିନ୍ତା ନକରି ସମଗ୍ର ବିଶ୍ୱର ଛାତ୍ରଛାତ୍ରୀମାନଙ୍କ ଭିତରୁ କେମିତି ଆଗକୁ ଯିବେ, ଗ୍ଲୋବାଲ୍ is a village, ଏଇ ଚିନ୍ତା ଭିତରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଚିନ୍ତନ କରିବା ଉଚିତ ଏବଂ ଅଭିଭାବକମାନେ ସେଇ ଚିନ୍ତାରେ ଅନୁପ୍ରାଣିତ ହେବା ଆବଶ୍ୟକ ବୋଲି ମୁଁ ଉପଲବ୍ଧି କରୁଛି।
ନମସ୍କାର, ମୋ ନାଁ ସୂର୍ଯ୍ୟପ୍ରକାଶ ପତି। ମୁଁ chairman ଭେଙ୍କଟେଶ୍ୱର English medium group of ସ୍କୁଲର। ଆଜି ଆମର ଆନୁଆଲ୍ ଡେ ସେଲିବ୍ରେସନ୍ ହେଉଛି, ଯେଉଁଟାକି ସେଇଟା ଆଜି ତାଙ୍କ ବାପା ମା ଆଉ ଅନ୍ୟ ଗୁରୁଜନମାନେ ସମସ୍ତେ ଦେଖିବେ ଯେ ଆମ ପିଲାମାନେ କେତେ ସୁନ୍ଦର ଭାବରେ ତାଙ୍କ ପରଫର୍ମାନ୍ସ ଦେଉଛନ୍ତି। ଖାଲି ଷ୍ଟଡ଼ିଜରେ ନୁହେଁ, ଆଉ ତାଙ୍କର ଅନ୍ୟ ଆକ୍ଟିଭିଟିସ୍ରେ ବି ସେମାନେ ବେଷ୍ଟ ଅଛନ୍ତି। ଧନ୍ୟବାଦ।
ସାର୍, ଏଇ ଆପଣଙ୍କ ଫଙ୍କସନ୍କୁ ଆପଣ ଆସିଥିବା
ଏମ୍ଏଲ୍ଏ ଭୁବନେଶ୍ୱର ସେଣ୍ଟ୍ରାଲର ଆମର ଆସିଛନ୍ତି ଜ୍ୟୋତିରଞ୍ଜନ ମିଶ୍ର, ଯିଏକି ଅଛନ୍ତି ଏଲିମେଣ୍ଟାରୀ ଏଜୁକେସନର। ଆମର ଆକ୍ଟ୍ରେସ୍ ଆସିଛନ୍ତି, ଯିଏକି ଆମ ସ୍କୁଲର ଆଲୁମିନି ଶୀତଲ ପାତ୍ର, ଆଉ ଅନ୍ୟ ଅନ୍ୟ ଦୀର୍ଘ ନେତା ଆଣ୍ଡ ଦୀର୍ଘ ଆପଣଙ୍କର ଆକ୍ଟିଭିଷ୍ଟ ମାନେ ବି ଆସିଛନ୍ତି।